ୟୁଭି ରେଜ୍, ଆପଣମାନେ ସମସ୍ତେ ନ୍ୟୁଜ୍ରେ ଦେଖୁଥିବେ, ୟୁଭି ରେଜ୍ ଭୁବନେଶ୍ୱର ଉପରେ ପଡ଼ୁଛି। ୟୁଭି ରେର ମାନେ କ'ଣ ଏବଂ ଏହା କେଉଁଠୁ ଆସେ, ଏହାର ଆମ ଶରୀର ଉପରେ ବେନିଫିଟ୍ କ'ଣ, ଆଉ ଏହା ଆମ ଶରୀର ଉପରେ ପଡ଼ିଲେ ଆମର କ୍ଷତି କ'ଣ ହେବ, ସବୁ ଜାଣିବା ଆଜି ଏଇ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ୟୁଭି ରେଜ୍, ୟୁଭିର ଫୁଲ୍ ଫର୍ମ ହେଉଛି ଅଲ୍ଟ୍ରା ଭାୟୋଲେଟ୍, ଆଉ ଏଇଟା ହେଉଛି ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ସ୍ପେକ୍ଟ୍ରମ୍। ଆମର ଯେଉଁ ଲାଇଟ୍ ଅଛି, ଲାଇଟ୍ ମାନେ ହେଉଛି ଯେଉଁ କିରଣ, ଆମ ଉପରେ ଯେଉଁ କିରଣ ପଡ଼ୁଛି, ଆମେ କିଛି ଲାଇଟ୍କୁ ଦେଖିପାରୁଛନ୍ତି ଆଉ କିଛି ଲାଇଟ୍କୁ ଦେଖିପାରୁନାହାନ୍ତି। ଆଉ ଲାଇଟ୍ ଅଣ୍ଡରରେ ତିନିଟି ରେଡ଼ିଏସନ୍ ଯାଉଛି। ଫାର୍ଷ୍ଟଟି ହେଉଛି ଇନଫ୍ରାରେଡ୍, ଦ୍ୱିତୀୟରେ ଆସୁଛି ଭିଜିବିଲିଟି, ଆଉ 3 ନମ୍ବରରେ ଆସୁଛି ୟୁଭି। ଭିଜିବଲ୍ ରିଜିଅନ୍ରେ ଯେତିକି ଲାଇଟ୍ ଫଲ୍ କରୁଛି, ମାନେ ଭିବଗିଓର ଆପଣ ଜାଣିଥିବେ, ସେତିକି ଆମେ ଦେଖିପାରନ୍ତି। ଇନଫ୍ରାରେଡ୍ ଆଉ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍କୁ ଆମେ ଆଖିରେ ଦେଖିପାରନ୍ତି ନାହିଁ, ମାନେ ଆମ ଯେଉଁ କହନ୍ତି ବାଘ ନିଶ ହଲାନା, କେବଳ ଆମେ ସେତିକି ହିଁ ଦେଖିପାରନ୍ତି। ୟୁଭି ରେଜ୍ ହେଉଛି ଗୋଟେ ଡେଞ୍ଜରିୟସ୍ ରାଡ଼ିଏସନ୍, ଯାହାର କି ୱେଭଲେନ୍ଥ ବହୁତ ସର୍ଟ, ମାନେ ଏହା ଚାହିଁଲେ ଯୋଉଠି ନାହିଁ ସେଇଠି ପଶିଯିବ। ମାନେ ଆପଣ ଯେତେ କପଡ଼ା ପିନ୍ଧନ୍ତୁ, ଆପଣଙ୍କ ଶରୀର ଭିତରକୁ ପଶିଯିବ। ୟୁଭି ରାଡ଼ିଏସନ୍ର ତିନିଟା ପ୍ରକାର ଟାଇପ୍ସ ଅଛି, ୟୁଭି ଏ, ୟୁଭି ବି ଆଉ ୟୁଭି ସି। ଆଉ ୟୁଭି ରେଡ଼ିଏସନ୍ର ଏନର୍ଜି ବହୁତ ଅଧିକ, ଆଉ ଏହା ମଣିଷଙ୍କ ପାଇଁ ଏବଂ ଅଲଗା ପଶୁପକ୍ଷୀଙ୍କ ପାଇଁ ମଧ୍ୟ ବହୁତ ଖତରନାକ। ସୂର୍ଯ୍ୟଙ୍କର କିରଣରେ ୟୁଭି ରେଜ୍ ଥାଏ ଆଉ ୟୁଭି ସୂର୍ଯ୍ୟଙ୍କଠୁ ହିଁ ବାହାରିଥାଏ। ୟାକୁ ଆମେ ଓଡ଼ିଆରେ ଅତି ବାଇଗଣୀ ରଶ୍ମି ବୋଲି ମଧ୍ୟ କହୁ। ୟୁଭି ରେଜ୍କୁ ଲିମିଟରେ ରଖିବା ପାଇଁ ଆମ ବାୟୁମଣ୍ଡଳ ଚାରିପଟେ ଓଜନ ଲେୟାର ଥାଏ ଏବଂ ଏ ଓଜନ ଲେୟାର ଧୀରେ ଧୀରେ ସରିବାରେ ଲାଗିଛି। ଆଉ ଓଜନ ଲେୟାରର ସରିବାକୁ ଓଜନ ଡିପ୍ଲେସନ ବୋଲି କହନ୍ତି। ଆଉ ଏ ଓଜନ ଡିପ୍ଲେସନ କିଛି ଗ୍ୟାସ୍ ଦ୍ୱାରା ହୁଏ, ଯେଉଁ ଗ୍ୟାସ୍ ଗୁଡ଼ିକ କ୍ଲୋରିନ୍ ରିଲେଟେଡ୍ ଗ୍ୟାସ୍, ମାନେ ଯେଉଁ ଗ୍ୟାସ୍ରେ କ୍ଲୋରିନ୍ ଥାଏ, ମେନଲି ସିଏଫସି, ମାନେ କ୍ଲୋରୋଫ୍ଲୋରୋକାର୍ବନ, ଯେଉଁଟାକି ଆମ ଫ୍ରିଜ୍ରୁ ବାହାରେ, ମାନେ ଆମର ରେଫ୍ରିଜରେଟର ଯେଉଁଟା। ୟୁଭି ରେଡ଼ିଏସନର ଯଦି ବେନିଫିଟ୍ କଥା ଚିନ୍ତା କରିବା, ପ୍ରଥମ ଜିନିଷ ହେଉଛି ଇଏ ଆମ ଶରୀରକୁ ଭିଟାମିନ୍ ଡି ଦେଇଥାଏ, ମାନେ ଭିଟାମିନ୍ର ପ୍ରଡକ୍ସନରେ ହେଲ୍ପ କରିଥାଏ। କିନ୍ତୁ ସପ୍ତାହକୁ 2ରୁ 3 ଦିନ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଯଦି ଆମେ ୟୁଭି ରେଡ଼ିଏସନ୍, ମାନେ ସନଲାଇଟ୍ ଅଣ୍ଡରରେ ଆସିବା, ତାହେଲେ ଅଳ୍ପ କିଛି ୟୁଭି ରେଡ଼ିଏସନ୍ ଆମ ଉପରେ ପଡ଼ିବ ଏବଂ ଭିଟାମିନ୍ ଡି ସିନ୍ଥେସିସ୍ ହେବ। କିନ୍ତୁ ଯଦି ତାଠୁ ଅଧିକ, ମାନେ 10 ମିନିଟ୍ରୁ ଅଧିକ ସମୟ ଆମେ ଖରାରେ ବିତଉଛନ୍ତି, ମାନେ ୟୁଭି ଲାଇଟ୍ରେ ବିତଉଛନ୍ତି, ତାହେଲେ ବହୁତ ଖତରନାକ ପରିସ୍ଥିତି ଉପୁଜିପାରେ। ଯେମିତିକି ପ୍ରଥମ ଜିନିଷ ହେଉଛି ସ୍କିନ୍ ବର୍ନ ହେବାର ସମସ୍ୟା ଦେଖାଯାଇପାରେ ଏବଂ ଚର୍ମ କ୍ୟାନ୍ସର ବି ହୋଇଯାଇପାରେ। ଆଉ ଭୁବନେଶ୍ୱରରେ ୟୁଭି ରେଡ଼ିଏସନର ମାତ୍ରା ବହୁତ ଅଧିକ ଅଛି। ୱେଦର ଅନଲାଇନ୍ ବୋଲି ଗୋଟେ ସଂସ୍ଥା ଅଛି, ଯିଏକି ରିପୋର୍ଟ ଦେଇଛି ଯେ ଭୁବନେଶ୍ୱରରେ ୟୁଭି ରେଡ଼ିଏସନ୍ 12 ଅଛି। ଯଦି 8ରୁ ଏ ସଂଖ୍ୟାଟି ବଢ଼ିଲା, ତାହେଲେ ୟୁଭି ରେଡ଼ିଏସନର ପ୍ରଭାବ ବହୁତ ଅଧିକ ପଡ଼େ ଆଉ ଏହା ଦେହ ପାଇଁ ଡେଞ୍ଜରିୟସ୍ ହେଇପାରେ। ୟୁଭି ରେଡ଼ିଏସନରୁ ବଞ୍ଚିବା ପାଇଁ ଖରାକୁ ଅଧିକ ସମୟ ବାହାରନ୍ତୁ ନାହିଁ ଆଉ ଶରୀରରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ତ ଏତିକି ଥିଲା ୟୁଭି ରେଡ଼ିଏସନ ବିଷୟରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିକି କୁହନ୍ତୁ ଏବଂ ଆଉ କେଉଁ ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର, ଆମକୁ ଆପଣ କମେଣ୍ଟ କରିକି କହିପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଆଉ ସେମାନେ ବି ଜାଣିବା ଦରକାର ୟୁଭି ରେଡ଼ିଏସନ କ'ଣ ଆଉ ତାଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି। ସୋ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମରି ଭିଡ଼ିଓ।